ରାଜ୍ୟଓକେନ୍ଦ୍ର ସରକାର ଚାଷୀଙ୍କ ପାଇଁ କୋଟିକୋଟି ଟଙ୍କା ଖର୍ଚ୍ଚ କରୁଥିବାବେଳେ ମଣ୍ଡି ପାଇଁ ଭିତ୍ତିପ୍ରସ୍ତର ହୋଇନଥିବା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ୍ ଅନ୍ତର୍ଗତ ଚଢ଼େଇପଙ୍କ ଗ୍ରାମରେ ଆରଏମସି ମଣ୍ଡି ଓ ଗୋଦାମ ଗୃହ ନିର୍ମାଣ ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଗୁହାରି କରି ନୟାନ୍ତ ହୋଇଗଲେଣି। ସୂଚନା ମୁତାବକ, ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ଜମିରେ ଆରଏମସି ଗୃହ ନିର୍ମାଣ ପାଇଁ ଜମି ଚିହ୍ନଟ ହୋଇଥିଲେ ମଧ୍ୟ କାମ ଆରମ୍ଭ ହୋଇନଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଏବେ ଅସ୍ଥାୟୀ ସ୍ଥାନରେ ମଣ୍ଡି ହୋଇଥିବା ବେଳେ ଜରି ପାଲ ତଳେ ଚାଲିଛି ମଣ୍ଡି। ବର୍ଷା ପବନ ହେଲେ ଧାନ ଭିଜି କ୍ଷୟକ୍ଷତି ଆଶଙ୍କା କରିଛନ୍ତି ଚଢ଼େଇପଙ୍କ ଗ୍ରାମବାସୀ। ଶୀଘ୍ର ସୁବର୍ଣ୍ଣପୁର ତହସିଲଦାର ଓ ଜିଲ୍ଲା ପ୍ରଶାସନ ପୂର୍ବରୁ ଚିହ୍ନଟ ହୋଇଥିବା ସ୍ଥାନରେ ମଣ୍ଡି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କଲେ ଏହା ଅଞ୍ଚଳ ଚାଷୀ ଉପକୃତ ହେବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଚାଷୀ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଗୋଟେ ଦାବି ଅଛେ।
ଆଜ୍ଞା।
ଆଉ ସେଟା କେତେ ଅଟକି ଯାଇଛି ଆଉ କେତେ ଦୂର ଆପଣ ଆନ୍ଦୋଳନ?
ଆଜ୍ଞା, ମୋର୍ ନାଁ ହଉଛେ ହୃଷିକେଶ କାଣ୍ଡ, ଗ୍ରାମ ପଞ୍ଚାୟତ ଚଢ଼େଇପଙ୍କ, ବ୍ଲକ ଉଲୁଣ୍ଡା। ଆଜ୍ଞା, ଆମେ ଗୋଟେ RMC market କରବାର୍ ଲାଗି ଆମେ ଆପତ୍ତି ଅଭିଯୋଗ କରିଛୁଁ। ତାର୍ ଫଳରେ ସେ ତହସିଲଦାର ଆର୍ ଆମକୁ ତାମାନେ 1.5 ଏକର ଜାଗା ଦେଇଛନ୍। ସେ ଜାଗା ଆମେ ଆଜ୍ଞା ତ୍ୱରାନ୍ୱିତ କରବାର୍ ଲାଗି ଆଗକେ ପ୍ରୋସେସ୍ ତହସିଲଦାର ନାଇଁ ଚାହେଁବାର୍ କି ପକେଇ ରଖିଛନ୍। ବର୍ତ୍ତମାନ ଆମେ ପ୍ରାଇଭେଟ୍ ଜାଗାରେ ଧାନ ମଣ୍ଡି କରିଛୁଁ। ତଦ୍ୱାରା ଧୁକା, ବର୍ଷା, ଝଡ଼ ତୋଫାନର ଆମେ ସମ୍ମୁଖୀନ ହେଉଛୁଁ।
କେନ୍ ଜାଗାରେ ମଣ୍ଡି କରିଛନ୍?
ଆଜ୍ଞା, ଆମେ ରୋଡ଼ ପଏଣ୍ଟରେ ଆମର ଚଢ଼େଇପଙ୍କ ସବୁ ଜାଗାରେ ଗୋଟେ କନେକ୍ସନ୍ ରୋଡ଼ ପଏଣ୍ଟ ଜାଗାରେ କରିଛୁଁ ଆଜ୍ଞା।
ସେ ଜାଗାରେ ଅସୁବିଧା କାଣା
ସେ ଜାଗାର ଅସୁବିଧା ଆଜ୍ଞା, ଆମେ ବର୍ତ୍ତମାନ ତହସିଲଦାର ସେଟା ନାଇଁ ପଠାବାର୍ କେ ରିପୋର୍ଟଟା ପକେଇ ରଖିଛନ୍। ସେଥିଲାଗି ଆମେ ଅଭିଯୋଗ କରୁଛୁ ଯେ ସେ ଜାଗା ଅତି ଶୀଘ୍ର ସେଟା ଆଗକେ ବଢ଼ାଲେ ଆମେ ଧାନ ମଣ୍ଡିଟା ହେଲେ ସେନ ଆମେ ସବେ ଉପକୃତ ଚାଷୀ ଜାଗାରେ ପାଇମୁ।
କେନ୍ ଜାଗାରେ ହେଲେ ଭଲ ହେବା?
ଆଜ୍ଞା, ଆମେ ଯେନ୍ଟାକି ରୋଡ଼ ପଏଣ୍ଟ ସିଲେକ୍ସନ୍ ହେଇଛେ, ଚାଷୀ ପ୍ଲସ୍ RMC secretary, ତହସିଲଦାର ଯେନ୍ ଜାଗା ଦେଇଛନ୍, ସେ ଜାଗାରେ RMC ମାର୍କେଟଟା ହେଲେ ଆମେ ସମସ୍ତେ ଉପକୃତ ପାଇମୁ।
କାଣା ଆଉ ଆପଣ କାଣା ଅସୁବିଧା ଉପଭୋଗ କରୁଛନ୍ ପଞ୍ଚାୟତବାସୀ?
ମୋର୍ ନାଁ ହଉଛେ ଚକା ପାଣ୍ଡେ, ଘର ଚଢ଼େଇପଙ୍କ, ବ୍ଲକ୍ ଉଲୁଣ୍ଡା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଆମର ରୋଡ଼ ପଏଣ୍ଟରେ ଗୋଟେ RMC market କରବାର୍ ଲାଗି ଆମେ ଚାହୁଁଛୁ। ତହସିଲଦାର ବିଭିନ୍ନ କାରଣ ଦର୍ଶେଇକି ସେ ଅସୁବିଧା କି ପକାଇ ରଖିଛନ୍। ସେ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେଲେ ଆମ ଚାଷୀମାନେ ଉପକୃତ ହେମୁ।
କେନ୍ ଜାଗାରେ ହେଲେ ମାର୍କେଟ କମ୍ପ୍ଲେକ୍ସ ଭଲ ହେବା?
ଆମର ଏଟା ଅଛି ରୋଡ଼ ସାଇଡ଼୍ରେ ଚିହ୍ନଟ ଅଛି ଆମର ଏଇଟା ଚଢ଼େଇପଙ୍କ ରେଭିନ୍ୟୁ ଭିଲେଜଟା।
ଜାଗା ଚିହ୍ନଟ। ଅସ୍ଥାୟୀ ଜାଗାରେ ଅସୁବିଧା କାଣା?
ଅସ୍ଥାୟୀ ଜାଗାରେ ଯେନ୍ଟା ଅଛି ଆମର ଧୁକା, ବର୍ଷା, ଝଡ଼ ତୋଫାନ ହେଉଛି, ସେନ ବର୍ଷା ତର୍ଷା ହେଲେ ତଲେ ପାଣି ଗଲୁଛେ, କ୍ଷତି ହେଉଛି। ସେଥିର୍ଲାଗି ଆମେ ସେ ଜାଗାରେ ଜଲ୍ଦି ଶୀଘ୍ର ହେଲେ ଉପକୃତ ହେମୁ ବୋଲି ଚାଷୀମାନେ ଆପତ୍ତି କରୁଛନ୍ତି ଆମେ ସରକାରକେ।